ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC statistical ଆସିଷ୍ଟାଣ୍ଟର ଆଡମିଟ୍ କାର୍ଡ଼ ତ ଆସିଗଲା। ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ, ୟା ଉପରେ ସମସ୍ତଙ୍କର କ୍ୱେଶ୍ଚିନ୍ ମାକ୍ସିମମ୍ ଅଛି। ତ ଦେଖନ୍ତୁ, ପ୍ରଥମେ ତ ଆମେ ଆଜ୍ୟୁମ୍ କରିଥିଲେ ଯେ 150 ମାର୍କର ଏକ୍ଜାମିନେସନ୍ ହେବ, ବଟ୍ ପରେ ସେ ନୋଟିସ୍ ଦେଇକି କହିଲା ଯେ 100 ମାର୍କର ଏକ୍ଜାମିନେସନ୍ ହେବ। ବଟ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ? ଯେମିତିକି current affair, reasoning, arithmetic, DI, computer, ଏଇ ପାଞ୍ଚଟା ସବଜେକ୍ଟ ହିଁ ଅଛି ଏ ଜାଗାରେ। ତ କରେଣ୍ଟ ଆଫେୟାର କଥା ଯଦି ମୁଁ କହିବି, 20 ମାର୍କ ଆଜ୍ୟୁମ୍ କରିକି ଯାଆନ୍ତୁ। କହିବାକୁ ଗଲେ ସବୁ ସବଜେକ୍ଟରେ ଆପଣ 20 ମାର୍କ ଲେଖାଏଁ ଆଜ୍ୟୁମ୍ କରନ୍ତୁ। ଯଦି ବି ଉପର ନିଚେ ହେଲା, ତାହେଲେ କ'ଣ ହେବ ନା କମ୍ପ୍ୟୁଟରରେ ସେ 15 ମାର୍କ କରିଦେବ, ଆରିଥମେଟିକ୍ରେ 25 ମାର୍କ କରିଦେବ। ବୁଝି ହେଉଛି? କରେଣ୍ଟ ଆଫେୟାରରେ 15 ମାର୍କ କରିଦେଇପାରେ ଏବଂ ଡିଆଇରେ 25 ମାର୍କ କରିଦେଇପାରେ, କିମ୍ବା current affair 15 mark as it is ରହିବ, କମ୍ପ୍ୟୁଟରକୁ 10 କରିଦେଇକି ଆଉ 5 ମାର୍କ ସେ କେଉଁଥିରେ ଆଡ଼୍ କରିଦେବ ନା ରିଜନିଂରେ ଆଡ଼୍ କରିଦେବ। ଏମିତି ବି ହେଇପାରେ। ବୁଝି ହେଉଛି ନା ନାହିଁ? ତ ଏମିତି ଚେଞ୍ଜେସ୍ ହେବ ଯଦି ହେବ। ବାଇ ଦ we, current affair ଆପଣଙ୍କୁ ସେପ୍ଟେମ୍ବର 24 ପର୍ଯ୍ୟନ୍ତ ଦେଖିବାର ଅଛି। କେବେଠୁ? ଜୁନ୍ ମାସରୁ, ଜୁନ୍ରୁ ସେପ୍ଟେମ୍ବର 24 ପର୍ଯ୍ୟନ୍ତ। ଏବଂ ଅପ୍ ଟୁ ଡେଟ୍ PDF ମଧ୍ୟ ମୁଁ ଦେଇସାରିଛି ପେଡ୍ ଗ୍ରୁପ୍ରେ। ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉନି ଯେ 100% ମୋ PDFରୁ ହିଁ ଆସିବ ବୋଲି, ବଟ୍ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଜଏନ୍ କରିପାରିବେ। ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ତା ଥ୍ରୁରୁ ମୋ ସହିତ ଆପଣ କଣ୍ଟାକ୍ଟ କରିକି ଜଏନ୍ କରିପାରିବେ। ତ କରେଣ୍ଟ ଆଫେୟାର ବୁଝିହେଲା, କେଉଁ ଯାଏଁ ପଢ଼ିବାର ଅଛି, କ'ଣ କ'ଣ ପଢ଼ିବାର ଅଛି। ସିଲାବସ୍କୁ ନେଇକି ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି ଡିଟେଲରେ। ଆଉ ଏଗେନ୍ କହିବା ପାଇଁ ଚାହୁଁଛି, ମକ୍ ଭିଡ଼ିଓଟିକୁ ଥରେ ଦେଖି ନିଅନ୍ତୁ। କରେଣ୍ଟ ଆଫେୟାର ମକ୍ ଭିଡ଼ିଓ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହେବ, ସେଥିରୁ ଆପଣଙ୍କର ବହୁତ ଗୁଡ଼ିଏ ଆଇଡ଼ିଆ ମିଳିଯିବ। ଦେନ୍ ରିଜନିଂ ତ କାହାରି ଏତେ କିଛି ଡାଉଟ୍ ରହୁନି, ଆରିଥମେଟିକ୍ରେ ବି କାହାରି କିଛି ଏତେ କ୍ୱେଶ୍ଚିନ୍ ନାହିଁ, ବଟ୍ ଆସିଯାଉଛି ଡିଆଇ ଏବଂ କମ୍ପ୍ୟୁଟର। ଡିଆଇ ତ ବହୁତ ଭଲ କ୍ୱେଶ୍ଚିନ୍ ଆସୁଛି, କମ୍ପ୍ୟୁଟରରେ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚିନ୍ ଲାଷ୍ଟ ଦୁଇଟା ଏକ୍ଜାମରେ, ଦୁଇ ତିନିଟା ଏକ୍ଜାମରେ ଦେଖିବାକୁ ମିଳୁଛି। ତ ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ପାଇଁ କ'ଣ କରିବାକୁ ପଡ଼ିବ, ଅଲରେଡ଼ି ଡିସ୍କସ୍ ମୁଁ କରିସାରିଛି ପେଡ୍ ଗ୍ରୁପ୍ରେ। ଏବଂ ଡିଆଇ ତ ପ୍ରାକ୍ଟିସ୍ ଉପରେ ହିଁ ଡିପେଣ୍ଡ କରିବ, ବଟ୍ ମୁଁ ଡିଆଇ ପାଇଁ ବି ରେକମେଣ୍ଡ କରିଥିଲି, OSSC ଦ୍ୱାରା ଯେତିକି ବି ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି, ତାର ସବୁ ଯାକ ଡିଆଇ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ ବୋଲି। ଯେଉଁମାନେ କରିସାରିଥିବେ ବହୁତ ଭଲ କଥା, ଯେଉଁମାନେ କରିନାହାନ୍ତି ଏବେ ବି ଟାଇମ୍ ଅଛି, କରନ୍ତୁ। ଆଉ ଡିଆଇର ରୁଟ୍ ପ୍ରୋବ୍ଲେମ୍ କ'ଣ ହେଉଛି, ଡିଆଇ କ'ଣ ପାଇଁ ସଲ୍ଭ ହେଇପାରୁନି ଏକ୍ଜାମ୍ରେ, ଘରେ ଆସିକି ସଲ୍ଭ କଲାବେଳକୁ ହେଇଯାଉଛି ବଟ୍ ଏକ୍ଜାମ୍ରେ ହେଉନି, କମ୍ପ୍ୟୁଟର ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି ଟ୍ୟାକେଲ୍ କରିବା, ଏସବୁ ଡିସ୍କସନ୍ ଆମେ ପେଡ୍ ଗ୍ରୁପ୍ରେ କରୁଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଜଏନ୍ କରିନେବେ। ଏଗେନ୍ କହିବା ପାଇଁ ଚାହୁଁଛି, 100 ମାର୍କର ଏକ୍ଜାମିନେସନ୍ ହେବ, ଆପଣ ଆଜ୍ୟୁମ୍ କରିକି ଯାଆନ୍ତୁ 20 20 20 20 20। ଆଉ କିଛି କାହାର ଡାଉଟ୍ ଅଛି ଯଦି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ପଚାରି ପାରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। Thank you for watching and best of luck to all.